ମୁଁ କହିବି ଯେ ମୁଁ ତା ସହିତ କୌଣସି ରିଲେସନରେ ନାହିଁ କି ମୁଁ ତା ପାଖକୁ ଫେରିବାକୁ ବି ଚାହୁଁନି।
ଭାଇ, ସୋନାଲି ପଣ୍ଡା ସବୁବେଳେ ଗୋଟେ କଥା କହି ଆସିଛନ୍ତି, ସେ ତାଙ୍କ ସ୍ୱାମୀଙ୍କ ସହିତ ଆଉ କିଛି ରିଲେସନ୍ ରଖିବାକୁ ଚାହୁଁନାହାନ୍ତି କି ସେ ତାଙ୍କ ପାଖକୁ ଯିବାକୁ ବି ଚାହୁଁନାହାନ୍ତି କି ତାଙ୍କ ସାଙ୍ଗରେ ରହିବାକୁ ଚାହୁଁନାହାନ୍ତି। କିନ୍ତୁ ତାଙ୍କ ସ୍ୱାମୀ ଲଢ଼େଇ ଜାରି ରଖିଛନ୍ତି। ତା ରିଜନ୍ କ'ଣ? ତାଙ୍କ ଯେଉଁ ଛୋଟ ଛୁଆଟି ଅଛି, 10 ବର୍ଷ ଛୁଆ, ସେ ଛୁଆଟି ପାଇଁ।
ତାହେଲେ ମୋ ପୁଅର ନ୍ୟାୟ ପାଇଁ ମୁଁ ଆଜ୍ଞା ଲଢ଼େଇଛି।
ହେଲେ ଏଠି ସୋନାଲି ପଣ୍ଡା କ'ଣ କରିଛନ୍ତି? ତାଙ୍କ ଆଡ଼ଭୋକେଟଙ୍କ ସହିତ ମିଶିକି ତାଙ୍କ ସ୍ୱାମୀକି ଏଗେନଷ୍ଟରେ ମିଛ କେସ୍ ଫାଇଲ୍ କରିଦେଇଛନ୍ତି। ଆଉ ଯେଉଁ ସବୁ ଆଲିଗେସନ୍ ଲଗେଇଛନ୍ତି, ଶୁଣିଲେ ତମାନଙ୍କର ହୋସ୍ ଉଡ଼ିଯିବ।
ଆମେ କେବଳ ଗୋଟିଏ ଆଜି କେସ୍ ଫାଇଲ୍ କରିଛୁ ଯେ ଯେହେତୁ ସେ ଯେତେବେଳେ ନାବାଳିକା ଥିଲେ, ତାଙ୍କ ସହିତ ଶାରୀରିକ, ତାଙ୍କ ଇଚ୍ଛା ବିରୁଦ୍ଧରେ ଶାରୀରିକ ସମ୍ପର୍କ ରଖିକି ପ୍ରେଗନେଣ୍ଟ କରାଇଛନ୍ତି, ଟାବଲେଟ୍ ଦେଇକି ତାକୁ ଆବର୍ସନ କରାଇଛନ୍ତି, ପର ମୁହୂର୍ତ୍ତରେ ବ୍ଲାକମେଲିଂ କରିଛନ୍ତି ଏବଂ ବିବାହ ମଧ୍ୟ କରିଛନ୍ତି।
ଭାଇରେ, ଇଏ କଥା ଶୁଣିଲା ପରେ ହୁଏତ ତମର ହଜମ ହେଉନଥିବ, ମୋର ବି ଏଯାଏଁ ହଜମ ହେଉନାହିଁ। ଭାଇ, ଖବର ମୁତାବକ ସୋନାଲି ପଣ୍ଡା ତାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ବିରୁଦ୍ଧରେ କୁଆଡ଼େ ଧର୍ଷଣର ଅଭିଯୋଗ ଆଣିଛନ୍ତି। ଯେତେବେଳେ ସେ ନାବାଳିକା ଥିଲେ, ମାନେ 14 ବର୍ଷ ଥିଲେ, ସେତେବେଳେ କୁଆଡ଼େ ତାଙ୍କ ସ୍ୱାମୀ ଧର୍ଷଣ କରିଥିଲେ, ଜବରଦସ୍ତ ତାକୁ ବାହା ହେଇଥିଲେ। ଭାଇ, ଖବର ମୁତାବକ ଇଏ ଦୁଇ ଜଣ ନିଜ ଇଚ୍ଛାରେ ପ୍ରେମ କରିଥିଲେ, ନିଜ ଇଚ୍ଛାରେ କୁଆଡ଼େ ବାହା ବି ହେଇଥିଲେ, ଘରୁ ଭାଗିକି ଆସି ସାଙ୍ଗ ହେଇକି ରହିଥିଲେ। କିନ୍ତୁ ଏବେ ସେ ଅଭିଯୋଗ ଆସୁଛନ୍ତି ଧର୍ଷଣ। ଯଦି ଏତେ ବର୍ଷ, କେତେ ବର୍ଷ ତଳେ ସେତେବେଳେ ଯଦି ଧର୍ଷଣର ଶିକାର ହେଇଥିଲେ ସୋନାଲି ମ୍ୟାଡ଼ାମ, କାହିଁ ସେତେବେଳେ କ'ଣ ମୁହଁ ଖୋଲିଲା? ସେତେବେଳେ କ'ଣ ଆଇନ କାନୁନ କିଛି ନଥିଲା? ସେତେବେଳେ ବି ତ କମ୍ପ୍ଲେନ୍ କରିପାରିଥାନ୍ତେ। ସୋନାଲି ମ୍ୟାଡ଼ାମ ଗୋଟେ କଥା କହିଥିଲେ, ସେତେବେଳେ ସେ ଛୋଟ ଛୁଆ ଥିଲେ, ଆଇନ କାନୁନ ବିଷୟରେ ନଲେଜ ନଥିଲା।
ମୁଁ ଆଇନ ବାବଦରେ କିଛି ବି ଜାଣିନଥିଲି। ମୁଁ ଛୋଟ ଛୁଆଟା, ମୁଁ କ'ଣ କରିପାରିବି?
ଆରେ, ତମେ ସିନା ଛୋଟ ଛୁଆ ଥିଲ, ଘରେ ତ ଛୋଟ ଛୁଆ କେହି ନଥିଲେ, ଘରେ ତ କମ୍ପ୍ଲେନ୍ କରିପାରିଥାନ୍ତେ। ଗୋଟେ ଝିଅ ଧର୍ଷଣର ଶିକାର ହେବ, କିନ୍ତୁ ତାଙ୍କ ଘରେ ସେ ଜଣେଇବନି, ସେ ସାଇଲେଣ୍ଟ ରହିଯିବ। ଇଏ କଥାଟା ତମମାନଙ୍କର ହଜମ ହେଉଛି? ମୋତେ ତ ହଜମ ହେଉନି। ମୁଁ ବୁଝିପାରୁନି, ଇଏ ତାଙ୍କ ନିଜ ଇଚ୍ଛାରେ ସେ ଯେଉଁ ଆଡ଼ଭୋକେଟ୍ ଗୋଟେ ଧରିଛନ୍ତି, ତାଙ୍କ ପାଖରେ ଏସବୁ କମ୍ପ୍ଲେନ୍ କରିଛନ୍ତି କି ତାଙ୍କ ଆଡ଼ଭୋକେଟ୍ ଏସବୁ ଜ୍ଞାନ ଦେଇଛନ୍ତି, ଭଗବାନ ଜାଣିଛନ୍ତି।
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है।
କିଭଳି ଭାବରେ 14 ବର୍ଷରେ ତାଙ୍କ ସହିତ ସେ ଶାରୀରିକ ସମ୍ପର୍କ ରଖି ତାଙ୍କର ଇଚ୍ଛା ବିରୁଦ୍ଧରେ ଶାରୀରିକ ସମ୍ପର୍କ ରଖିଲେ ଏବଂ ପର ମୁହୂର୍ତ୍ତରେ ସେ ଯେତେବେଳେ ତାଙ୍କୁ ପ୍ରେଗନେଣ୍ଟ ହେଇଛନ୍ତି, ତାଙ୍କୁ ଟାବଲେଟ୍ କହିକି ତାଙ୍କର ଆବର୍ସନ କରାଇଛନ୍ତି।
ଭାଇ, ଏଠି ସୋନାଲି ପଣ୍ଡାଙ୍କ ଆଡ଼ଭୋକେଟ୍ ଗୋଟେ କଥା ଉଠାଉଛନ୍ତି କ'ଣ ନା 14 ବର୍ଷ କଥା। 14 ବର୍ଷ ଟାଇମ୍ରେ କୁଆଡ଼େ ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କ ସ୍ୱାମୀ ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲେ। ଭାଇ, ତାଙ୍କ ସ୍ୱାମୀଙ୍କର କହିବା କଥା, ସୋନାଲି ପଣ୍ଡାଙ୍କ ସ୍ୱାମୀଙ୍କର, ଯେତେବେଳେ ସୋନାଲି ପଣ୍ଡାଙ୍କର +2 ସେକେଣ୍ଡ ଇୟର ହେଇଥିଲା, ସେତେବେଳେ ହିଁ ତାଙ୍କର ମ୍ୟାରେଜ୍ ହେଇଥିଲା। ସେଇ ଟାଇମ୍ରେ ହିଁ ତାଙ୍କର ଇଚ୍ଛାରେ, ଇଚ୍ଛା ବିରୁଦ୍ଧରେ ନୁହେଁ, ନିଜ ଇଚ୍ଛାରେ ହିଁ ଶାରୀରିକ ସମ୍ପର୍କ ରଖାଇଥିଲା। ହେଲେ ଏଠି ଆଲିଗେସନ୍ କ'ଣ ଲଗାଉଛି ନା ଇଚ୍ଛା ବିରୁଦ୍ଧରେ ହିଁ ଶାରୀରିକ ସମ୍ପର୍କ ରଖାଯାଇଥିଲା।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। 14 ବର୍ଷ ନାହିଁ। +2 ଯେତେବେଳେ ସେ ଫାର୍ଷ୍ଟ ଇୟର ପଢ଼ୁଥିଲେ, ମୁଁ ନିଜେ ତାଙ୍କୁ କଲେଜକୁ ନେଇକି ଏକ୍ଜାମ୍ ଦେବା ପାଇଁ ଯାଇଛି। ସେକେଣ୍ଡ ଇୟର ବି ଏକ୍ଜାମ୍ ନେବାକୁ ଯାଇଛି।
ଆଉ ଯେଉଁ କୁହାହେଉଛି କ'ଣ ମେଡ଼ିସିନ ଦେଇ କ'ଣ ତାକୁ ଆବର୍ଷଣ କରାଯାଇଥିଲା?
ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆବର୍ସନ ତ ଆମେ ଫାର୍ଷ୍ଟ ଟାଇମ୍ ତ ଆମ ଛୁଆ ହେଇଛି, ଆବର୍ସନ ମୁଁ କାହିଁ କରିବି?
ଯେତେବେଳେ ମ୍ୟାରେଜ୍ କରିଥିଲେ, ମ୍ୟାରେଜ୍ ପରେ ତାଙ୍କର ଗୋଟେ ବର୍ଷ ପରେ ଯେଉଁ ଛୁଆଟି ହେଇଥିଲା, ଛୁଆଟିକି 6 ମାସ ନା 7 ମାସ ହେଇଥିଲା, ସେତେବେଳେ ସୋନାଲି ପଣ୍ଡା ଛାଡ଼ିକି ଯାତ୍ରା ଦୁନିଆକୁ ଯାଇଥିଲେ। ତ ଏଠି ଏତେ ଟାଇମ୍ ମିଳିଲା କେଉଁଠି ସେ ଆବର୍ଷଣ କଲେ? କ'ଣ ଗୋଟେ ବର୍ଷ ଭିତରେ ଦୁଇଟା ଛୁଆ ସେ କରିଥିଲେ?
ଯଦି ମୁଁ ଆଜ୍ଞା ଛୁଆଟିଏ ନଷ୍ଟ କରିଛି, ବର୍ଷକୁ ତ ଗୋଟେ ଛୁଆ, ଗୋଟେ ମା ଗୋଟେ ଛୁଆଟା ହିଁ ଜନ୍ମ କରିପାରିବ ନା। ଥରେ ଆବର୍ସନ ହେଇକି ଆଉ ଗୋଟେ ଛୁଆଟା ଆସିଲା କୋଉଠୁ?
ସୋନାଲି ପଣ୍ଡା ଯଦି କହୁଛନ୍ତି ମେଡ଼ିସିନ ଦେଇ ତାକୁ ଆବର୍ଷଣ କରାହେଇଛି, ତାହେଲେ ସେ ଯେଉଁ କ୍ଲିନିକକୁ ଯାଇଥିବେ ତାର ତ ଏଭିଡେନ୍ସ ଥିବ ତାଙ୍କ ପାଖରେ। କେଉଁ ଡକ୍ଟରକୁ ଦେଖେଇଥିଲେ, କେଉଁ ଦିନ ଯାଇଥିଲେ, କେତେବେଳେ ଯାଇଥିଲେ, ସବୁ ତ ଏଭିଡେନ୍ସ ଥିବ ତାଙ୍କ ପାଖରେ। ତାହେଲେ ଏଭିଡେନ୍ସ ଦେଖାଉନାହାନ୍ତି କ'ଣ ପାଇଁ? ଆଉ ଏଠି ସିନା ମିଛ କହିଯାଉଛନ୍ତି, କୋର୍ଟ ଗଲେ ତ ମିଛ କହିପାରିବେନି, ସୋନାଲି ପଣ୍ଡା ଧରା ପଡ଼ିବେ। ଆଉ ଏ ଯେଉଁ ଆଡ଼ଭୋକେଟ୍ ତାଙ୍କ କେସ୍ ଲଢ଼ୁଛନ୍ତି, ଇଏ ଯଦି ମିଛ କହୁଛନ୍ତି ତାଙ୍କ କଥାରେ ପଡ଼ିକି, ଇଏ ବି ତ ଧରା ପଡ଼ିବେ।
You are right, bro.
ଆଉ ଗୋଟେ କଥା ଦେଖିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଏ ଯେଉଁ ଆଡ଼ଭୋକେଟ୍ ଜଣକ ବ୍ୟୋମକେଶ ତ୍ରିପାଠୀ, ଇଏ କିଛି ଦିନ ପୂର୍ବରୁ ନିଜକୁ ପୁରୁଷ କମିଶନ ବୋଲି କହୁଥିଲେ। ଇଏ କହୁଥିଲେ କି ନାରୀମାନେ ଯେମିତି ନିର୍ଯାତନା ଶିକାର ହେଉଛନ୍ତି, ସେମିତି ପୁରୁଷମାନେ ବି ହେଉଛନ୍ତି, ତ ପୁରୁଷ କମିଶନ ଗଠନ ହେବା ଦରକାର, ପୁରୁଷମାନଙ୍କୁ ନ୍ୟାୟ ମିଳିବା ଦରକାର।
ମହିଳାମାନେ ଯେଉଁଭଳି ଭାବରେ ନିର୍ଯାତିତ ହେଉଛନ୍ତି, ମହିଳାମାନଙ୍କ ପରି ପୁରୁଷମାନେ ମଧ୍ୟ ନିର୍ଯାତନା ପାଉଛନ୍ତି। ତେଣୁ ମହିଳାଙ୍କ ପାଇଁ ଯଦି ମହିଳା କମିଶନ ଗଠନ କରାଯାଇ ପାରୁଛି, ଏଠି ପୁରୁଷଙ୍କ ପାଇଁ ପୁରୁଷ କମିଶନଟେ ଗଠନ କଲେ ଅସୁବିଧା କୋଉଠି ରହିଲା?
ହେଲେ ଆଜି ଏମିତି କ'ଣ ଅଚାନକ ହେଇଗଲା ଯେଉଁଥିପାଇଁ ପୁରୁଷମାନଙ୍କ କଥା ଛାଡ଼ିକି ନାରୀ ପାଖକୁ ଢଳିଗଲ? ସିଏ ବି କେଉଁ ଯାଇତାକିଆ ନାରୀ ନୁହଁ, ଯିଏ ପୁଣି ମିଛ ଆଲିଗେସନ୍ ଲଗୁଛି, ତାଙ୍କ କେସ୍ ଲଢ଼ିବାକୁ ଚାଲିଗଲେ। ମାନେ ଅଚାନକ ଏତେ କେମିତି କ'ଣ ଚେଞ୍ଜ ହେଇଗଲ?
ଓକିଲମାନଙ୍କର କାମ ହେଲା ଛୁରୀ ବି, ଓକିଲମାନେ ଛୁରୀରେ ପରିବା ବି କାଟିବେ, ପ୍ଲସ୍ ମୁଣ୍ଡ ବି କାଟିବେ। ମାନେ ଲକୁ ଠିକ୍ ଭାବେ ୟୁଜ୍ ବି କରିବେ, ମିସୟୁଜ୍ ବି ସେ ଓକିଲମାନେ କରିବେ।
ମୋନାଲିସା ମ୍ୟାଡ଼ାମ ଏଠି ଯେଉଁ କଥାଟା କହିଲେ, ବହୁତ ସୁନ୍ଦର କଥାଟି କହିଲେ। ଆଉ ଯିଏ ବୁଝିଲା ସୁଝିଲା ପିଲା ଆରାମସେ ବୁଝିଯାଉ ଏଇ ଯେଉଁ ବ୍ୟୋମକେଶ ତ୍ରିପାଠୀ କ'ଣ ପାଇଁ ଏତେ ବହୁରୂପୀ ଭଳିଆ କାମ କରୁଛନ୍ତି, ରୂପ ବଦଳାଇ ଦେଇଛନ୍ତି।
तू समझा नहीं, तू समझा नहीं।
ଆଉ ଯେଉଁ ଓକିଲ ତାଙ୍କର ସେ ବୟାନ ଦେଇଛନ୍ତି, ସିଏ ଆଗେ ନିଜକୁ ଥରେ ପଚାରନ୍ତୁ, ସିଏ କ'ଣ ଲ ବିଷୟରେ ଜାଣିଛନ୍ତି? ସିଏ ତ କିଛି ବି ଜାଣିନାହାନ୍ତି। ମୁଁ ବୋଧେ ଭାବୁଛି ତାଙ୍କର ମାନସିକ ଚିନ୍ତାଧାରା ଦୁର୍ବଳତା ଅଛି ବୋଧେ, ସେ ମେଡ଼ିକାଲ ଫେଡ଼ିକାଲ ଟ୍ରିଟମେଣ୍ଟ ହେବା ଦରକାର।
ଆରେ ଭାଇ, ଏଇଟା ଓଡ଼ିଶାରେ ସବୁ ପଢ଼ା ଲେଖା ଏଜୁକେଟେଡ଼ ଲୋକ ଜାଣିଛନ୍ତି, ବ୍ୟୋମକେଶ ତ୍ରିପାଠୀଙ୍କର କିଛି ନଲେଜ ଥାଉ କି ନଥାଉ ଲ ଉପରେ, ସେ ବାଇଟ୍ ଦେବାର ବହୁତ ଭଲ ନଲେଜ ଅଛି। ଚିକଣ କଥା କହିକି ସେ ବାଇଟ୍ ଭଲ ଦେଇପାରନ୍ତି। ଆଉ ସେ ବାଇଟ୍ ଦେଇ ଦେଇ ଫେମସ୍, ଭଲ କାମ କରିକି ଫେମସ୍ ହୁଅନ୍ତୁ କି ନ ହୁଅନ୍ତୁ, ବାଇଟ୍ ଦେଇକି ଫେମସ୍। ଯଦି ଲୋକ ତାଙ୍କୁ ଜାଣିଛନ୍ତି ବାଇଟ୍ ଦେଇକି।
कौन है ये लोग, कहां से आते हैं ये?
ଭାଇ, ଆଉ ଗୋଟେ କଥା ହେଉଛି, ଆଜିକାଲି କେହି ବି ଆଡ଼ଭୋକେଟ୍ ବନି ଯାଉଛନ୍ତି। ଏ ଯେଉଁ ହନି ଟ୍ରାପ୍ କେସ୍ରେ ଯେଉଁ ଜେଲ୍ ଯାଇଥିଲେ ଅର୍ଚ୍ଚନା ନାୟକ, ଜାଣିଥିବ, ସିଏ ଜେଲ୍ରେ ଥିଲେ କିଛି ବର୍ଷ, କ'ଣ ସିଏ ବାହାରିଲା ବେଳକୁ ଗୋଟେ ଆଡ଼ଭୋକେଟ୍। ଭାଇ, କେହି ବି ଆଡ଼ଭୋକେଟ୍ ହେଇଯାଉଛନ୍ତି। ଗୋଟେ ପଢ଼ା ଲେଖା ଆଡ଼ଭୋକେଟ୍ ଆଉ ଏ ଟାଇପ୍ର ସବୁ ଆଡ଼ଭୋକେଟ୍ ଭିତରେ ବହୁତ ଫରକ ଥାଏ। ଭାଇ, ଆଉ ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବ, ଏଇ ଯେଉଁ ବ୍ୟୋମକେଶ ତ୍ରିପାଠୀ, ଇଏ ଯେଉଁ ସୋନାଲିଙ୍କର ସ୍ୱାମୀ, ତାଙ୍କୁ ବି କ'ଣ ବଳାତ୍କାର କେସ୍ରେ ଫସାଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କ କହିବା କଥା।
କିଛି ଦିନ ପୂର୍ବରୁ ପୁରା ମୋତେ ଇନଫର୍ମେସନ୍ ଆସିଥିଲା, ଆଉ ଜଣେ ବଡ଼ ଭାଇକି ସେ ଖବର କରିଥିଲେ ଯେ ଭାଇ, ଟିକେ ସେ ଜନ୍କୁ କେମିତି କେସ୍ରେ ଭର୍ତ୍ତି କରିବା, ଟିକେ ଆପଣ କୁହନ୍ତୁ ଯେ ପୋସ୍କୋ ଆକ୍ଟରେ ଲଗେଇବା।
ଭାଇ, ତୁମେ ଜାଣିପାରିଥିବ ଏ ବ୍ୟୋମକେଶ ତ୍ରିପାଠୀ କେଉଁ ଟାଇପ୍ ଆଡ଼ଭୋକେଟ୍। ଇଏ ତାଙ୍କ ସ୍ୱାମୀ ସତ କହୁଛନ୍ତି ମିଛ କହୁଛନ୍ତି ତ ମୁଁ ଜାଣିନି। ଯଦି ସେ ସତ କହୁଥିବେ, ମାନେ ଚିନ୍ତା କର, ତାଙ୍କୁ ପୋସ୍କୋ ଆକ୍ଟରେ ତାଙ୍କୁ ଫସାଉଛନ୍ତି। ପୋସ୍କୋ ଆକ୍ଟ ମାନେ ଯେଉଁମାନେ ସବୁ 13-14 ବର୍ଷ ଛୁଆ ଯେଉଁ ସବୁ ବଳାତ୍କାର ଶିକାର ହୁଅନ୍ତି, ସେଗୁଡ଼ା ସବୁ ପୋସ୍କୋ ଆକ୍ଟରେ ଯାଏ। ତ ତାଙ୍କୁ ସେଇ କେସ୍ରେ ଫସାଇବାକୁ ଚାହୁଁଛନ୍ତି। ମାନେ ଜାଣିପାରୁଥିବ ସେ ପଇସା ପାଇଁ ଏସବୁ କରିପାରନ୍ତି, ଏଇଟା ତ କ୍ଲିୟରଲି ଜଣାପଡ଼ିଯାଉଛି। ଆଉ ଯଦି ତାଙ୍କ ସ୍ୱାମୀଙ୍କ କଥା ସତ ହୋଇଥାଇପାରେ, ତାହେଲେ ପରିସ୍ଥିତି ବହୁତ ଭୟଙ୍କର ହେବ। ବ୍ୟୋମକେଶ ତ୍ରିପାଠୀଙ୍କ ଉପରେ ବି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ।
कैसे कैसे लोग रहते हैं यार।
ଡାଇଭର୍ସର କଥା, ଡାଇଭର୍ସ ହେଇପାରିବ ନାହିଁ। କାହିଁକି ନା କୋର୍ଟ କୌଣସି ପ୍ରକାର ଭାବରେ ଗ୍ରହଣ କରିବ ନାହିଁ ସେ ତାଙ୍କ ସ୍ତ୍ରୀ ବୋଲି। କାହିଁକି ନା 18 ବର୍ଷରୁ କମ୍ରେ ତାଙ୍କ ବାହାଘରଟାକୁ ମାନେ କ'ଣ ସିଦ୍ଧ ନୁହେଁ, ଡାଇଭର୍ସ ହେବ କେମିତି?
ଭାଇ, ଓକିଲ ମହାଶୟଙ୍କର କହିବା କଥା କି କୋର୍ଟ ମାନିବନି ସେ ସ୍ୱାମୀ ସ୍ତ୍ରୀ ବୋଲି। ମାନେ ଆଜି ପର୍ଯ୍ୟନ୍ତ ବାହା ହେଇକି ଥିଲେ, 10 ବର୍ଷର ଗୋଟେ ଛୁଆ ହେଇସାରିଲାଣି, କୋର୍ଟ ମାନିବନି ସ୍ୱାମୀ ସ୍ତ୍ରୀ ବୋଲି। କିନ୍ତୁ ତାଙ୍କ ସ୍ୱାମୀଙ୍କ ପାଖରେ, ସୋନାଲିଙ୍କ ସ୍ୱାମୀଙ୍କ ପାଖରେ ଫୁଲ୍ ପ୍ରୁଫ୍ ଅଛି ସେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବୋଲି।
ବିବାହର ବୟସ ମୋର ହେଇଯାଇଥିଲା। ଆମେ ଦୁଇ ଜଣ ପରସ୍ପରକୁ ଆଜ୍ଞା ଭଲ ପାଉଥିଲୁ, ଦୁଇ ଜଣ ସ୍ୱଇଚ୍ଛାରେ ଆମେ ଆସିଥିଲୁ।
ଏଠି ଯେଉଁ କଥା ଉଠୁଛି ଯେ 18 ବର୍ଷ ପୂର୍ବରୁ ସେ ଯେହେତୁ ମ୍ୟାରେଜ୍ କରିଥିଲେ, କିନ୍ତୁ ଇଏ ଯେଉଁ ଆଡ଼ଭୋକେଟ୍ କହୁଛନ୍ତି, କିନ୍ତୁ ତାଙ୍କ ସ୍ୱାମୀଙ୍କର କହିବା କଥା ଯେତେବେଳେ ସେ ମ୍ୟାରେଜ୍ କରିଥିଲେ ତାଙ୍କୁ 18 ବର୍ଷ ହେଇଯାଇଥିଲା ଦୁଇ ଜଣଙ୍କୁ। କାହିଁକି ସୋନାଲି ସେତେବେଳେ +2 ସେକେଣ୍ଡ ଇୟର ପଢ଼ୁଥିଲେ, ଓଭିୟସଲି ତାଙ୍କୁ 18 ବର୍ଷ ହେଇଯାଇଥିଲା। କିନ୍ତୁ ଏଠି ଆଡ଼ଭୋକେଟ୍ କହୁଛନ୍ତି କ'ଣ ନା ତାଙ୍କ 18 ବର୍ଷ ହେଇନଥିଲା। ମୁଁ ଖାଲି ଆଡ଼ଭୋକେଟ୍ଙ୍କଠୁ ଗୋଟେ କଥା କହିବାକୁ ଚାହେଁ, ଯେତେବେଳେ କେସ୍ଟା ନେଲ କ'ଣ ଆଖି ବୁଜି ନେଇଗଲ? ଦୁଇ ଜଣଙ୍କ ପଟ କେସ୍ଟା ଦେଖିନଥିବ ବୋଲି ନା ପଇସା ଲୋଭରେ ଖାଲି ଯିଏ ଯାହା କହିଦେଲା ସେଇ ତା କଥାରେ ଭାସିଗଲ? ତ ଦୁଇ ଜଣଙ୍କୁ ବସେଇକି ଦୁଇ ଜଣଙ୍କର କଥାଟା ଶୁଣିଲନି, ତାପରେ କେସ୍ଟା ନେଇଥାନ୍ତ।
क्या इलाज है इसका?
ଆଜି ଏତେ ବଡ଼ ବଡ଼ କଥା କହୁଛ, ଆଇନର ଜ୍ଞାନ ଶିଖାଉଛ ଓଡ଼ିଶାବାସୀକୁ, କାଲି ଯେତେବେଳେ କୋର୍ଟରେ ତମ କଥାଟା ମିଛ ପ୍ରମାଣ ହେଇଯିବ, ସେ ସୋନାଲି ପଣ୍ଡା କଥା ମିଛ ପ୍ରମାଣ ହେଇଯିବ, ତ ଚିନ୍ତା କରିପାରୁଛ ତମ ଦୁଇ ଜଣଙ୍କର ଅବସ୍ଥା କ'ଣ ହେବ?
ତାଙ୍କ ଘରେ ପୁଣି ସେଇ ଏକା କଥା ଯେ ସେ ଯେହେତୁ ନାବାଳିକା ଏଠି ରହିପାରିବନି, ସେମାନେ ଆସି କଟକରେ ରହିଛନ୍ତି। କଟକରେ କିଛି ଦିନ ରହିଲା ପରେ ତାଙ୍କ ପରିବାର ଲୋକମାନେ ଆସି ଛୁଆଟିକୁ ନେଇକି ପଳେଇଛନ୍ତି।
ଭାଇ, ଏଠି କେତେ ମିଛ ଆଲିଗେସନ୍ ଲଗେଇଛନ୍ତି ସୋନାଲି ପଣ୍ଡା। ସୋନାଲି ପଣ୍ଡା କହିବା କଥା ତାଙ୍କୁ ଯେତେ 18 ବର୍ଷ ହେଇନଥିଲା ତାକୁ କୁଆଡ଼େ ତାଙ୍କ ସ୍ୱାମୀଙ୍କ ଘରେ ରଖୁନଥିଲେ, ସେଥିଲାଗି ସେ କଟକରେ ଘର ଭଡ଼ା ନେଇ ରହିଥିଲେ। ଖବର ମୁତାବକ ବହୁତ ଜାଗାରେ ସେ ରହିଛନ୍ତି, ଯେମିତି ଜୟଦେବ ବିହାର, ପୁରୀ, ସେ କଟକରେ କୁଆଡ଼େ ରହିଥିଲେ। ସେତେବେଳେ ତାଙ୍କ ଛୁଆଟିକୁ ତାଙ୍କ ଫ୍ୟାମିଲି ଲୋକମାନେ, ତାଙ୍କ ସ୍ୱାମୀଙ୍କର ଫ୍ୟାମିଲି ଲୋକ କୁଆଡ଼େ ନେଇଯାଇଥିଲେ। ତାଙ୍କ ସ୍ୱାମୀଙ୍କ ଫ୍ୟାମିଲି ଲୋକ କହିବା କଥା କି ଛୁଆଟେ ଯେତେବେଳେ ବର୍ଷେ 6 ମାସ ହେଇଥିଲା ସେତେବେଳେ ସୋନାଲି ତାଙ୍କୁ ଛାଡ଼ି ଚାଲିଗଲେ ଯାତ୍ରା ଦୁନିଆକୁ। ଏଠି କିନ୍ତୁ ଅଲଗା କଥା ଏଠି ୟାଙ୍କ ପାଖରେ କେସ୍ ଫାଇଲ୍ କରିଛନ୍ତି। ମାନେ ତାଙ୍କ ସ୍ୱାମୀ ଆଉ ଗୋଟେ କଥା ବି କହିଛନ୍ତି, ଯେତେବେଳେ ସେ କଟକରେ ରହୁଥିଲେ ସୋନାଲିଙ୍କର ବାପା ମା ବି ତାଙ୍କ ସ୍ୱାମୀଙ୍କ ପାଖରେ ରହୁଥିଲେ। ଏମିତିକି ଗୋଟେ ମଇଁଷି, ତାଙ୍କର ଯେହେତୁ କ୍ଷୀର ବେପାର କରୁଥିଲେ ସୋନାଲିଙ୍କର, ମଇଁଷିଟିଏ କିଣିବାକୁ, ମଇଁଷି ବୁଝିପାରୁଥିବ, କିଣିବାକୁ 48,000 ଟଙ୍କା କୁଆଡ଼େ ଦେଇଥିଲେ ଯେଉଁ ଶ୍ରୀକ୍ଷେତ୍ର ସୋନାଲିଙ୍କ ସ୍ୱାମୀ। ହେଲେ ତାପରେ ବି ସୋନାଲି ଏତେ ମିଛ ଆଲିଗେସନ୍ କେମିତି ଲଗାଇ ପାରୁଛନ୍ତି?
चीटिंग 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 करता है तू।
ଲ କହୁଛି ଯଦି ଗୋଟେ ଝିଅକୁ 18 ବର୍ଷ ହେଇନି ତାହେଲେ ସିଏ ଯଦି ତା ନିଜ ଇଚ୍ଛାରେ ବି କୋଉଠି ବାହା ହେବ, ସେଇଟା ବିବାହ ବୋଲି କୋର୍ଟ ଗ୍ରହଣ କରିବ ନାହିଁ।
ଭାଇ, ଏଇ ଯେଉଁ ମହାପୁରୁଷ ଜଣକ ଓଡ଼ିଶାବାସୀ ଯେଉଁ ଟିକେ ଭଲ ପାଇବାକୁ ଦେଉଥିଲେ, ମୋତେ ଲାଗୁନି ସୋନାଲି ପଣ୍ଡା କେସ୍ ପରଠୁ ଆଉ ତାକୁ ଦେବେ ବୋଲି। ଭାଇ, ଇଏ ବୋଧେ ଭୁଲି ଯାଉଛନ୍ତି ଆମ ସଂସାରଟା ଆଇନ କାନୁନ ଆଉ ଲ ହିସାବରେ ଚାଲେନି। ହଁ, ମାନୁଛି 18 ବର୍ଷ ପୂର୍ବରୁ ବାହା ହେବାଟା ଗୋଟେ ଇଲିଗାଲ, କିନ୍ତୁ ଆମର ଯେଉଁ ପୂର୍ବପୁରୁଷ ଥିଲେ, ଇଏ ମହାପୁରୁଷଙ୍କର ଯେଉଁ ପୂର୍ବପୁରୁଷ ବି ଥିବେ, କେହି ବି ସେ ଦେଖିବେ 18 ବର୍ଷ ପରେ ବାହା ହେଇନଥିବେ। ତାଙ୍କ ଜେଜେମା ହୁଅନ୍ତୁ, ଜେଜେବାପା ହଉ, ସବୁ 18 ବର୍ଷ ପୂର୍ବରୁ ବାହା ହେଉଥିବେ। ତାହେଲେ ତାଙ୍କ କଥା କ'ଣ କରିବା? ତାହେଲେ ତାଙ୍କୁ ତ ଜେଜେମା ଜେଜେବାପା ଆମେ ମାନିବାନି, ମାନେ ତାଙ୍କୁ ସ୍ୱାମୀ ସ୍ତ୍ରୀ ଆମେ ମାନିବାନି।
Are you comedy me?
ସେ ଯାତ୍ରା ଇଣ୍ଡଷ୍ଟ୍ରିଜରେ ରଖିକି ମଣିଷ କରେଇଥିବା ଲୋକଟି ହେଉଛି ମୁଁ। ଆଜି ସିଏ ଅନ୍ୟ କଥାରେ ପଡ଼ି ସିଏ ଆଜି ମୋ ନାଁରେ ଆଲିଗେସନ୍ ଆଣିଛନ୍ତି।
ଆରେ ଭାଇ, ଗୋଟେ କଥାର ଅଛି ପରା, ଯେତେବେଳେ ଅନ୍ଧକୁ ଦେଖାଯିବା ଷ୍ଟାର୍ଟ କରେ ସେ ଫାଷ୍ଟ ସେଇ ବାଡ଼ିଟାକୁ ଫୋପାଡ଼ି ଦିଏ, ଆଉ ଧରେନି ଯାହାର ସାହାରାରେ ସେ ଆଜି ପର୍ଯ୍ୟନ୍ତ ବାଟ ଚାଲୁଥିଲା। ତ ସେମିତି ତମ ସାହାରାରେ ସେ ଆଜି ଗୋଟା ନିଜକୁ ସେଲିବ୍ରିଟି ବନେଇଦେଲା, ଯାତ୍ରା ଦୁନିଆର ନାଁ କଲା, ସିଏ ଏବେ ତମକୁ ଚିହ୍ନି ପାରୁନି।
ये सब क्या देखना पड़ रहा है?
ଯଦି ସୋନାଲି ପଣ୍ଡା ହୁଅନ୍ତି, ମୋ ନାଁରେ ଅଭିଯୋଗ କରିଛନ୍ତି, ତାହେଲେ ତାଙ୍କର ଯଦି ସତ୍ସାହସ ଅଛି, ଗଣମାଧ୍ୟମ ସାମ୍ନାରେ ସିଏ ଆସିକି ପରିପ୍ରକାଶ କରନ୍ତୁ। ଓକିଲଙ୍କୁ ପଠେଇଦେବା, ଓକିଲ ଆସିକି କିଛି ନ ଜାଣି ନ ଶୁଣିକି ସିଏ ଆସିକି ମିଛ ଆଲିଗେସନ୍ ଦେବା, ମିଛ ନାଁ କହିବା।
ଆରେ ଆସିବେ କେମିତି? ଯାହାର ଭୁଲ ଥିବ ସେ କ'ଣ ମିଡ଼ିଆ ସାମ୍ନାକୁ ଆସିବ? ଯେମିତି ବର୍ଷା ପ୍ରିୟଦର୍ଶିନୀଙ୍କ କେସ୍, ସେ କେବେ ମିଡ଼ିଆ ସାମ୍ନାକୁ ଆସି ଅନୁଭବ ବିରୁଦ୍ଧରେ କହିନଥିଲେ, ଯେଉଁଥିପାଇଁ ଲୋକ ଭାବୁଥିଲେ ଭାରି ଭଲ ଲୋକ, ଅନୁଭବ ତାଙ୍କ ଏଗେନଷ୍ଟ କହୁଛନ୍ତି, ବର୍ଷା ପ୍ରିୟଦର୍ଶିନୀ କହୁନାହାନ୍ତି। ପରେ କୋର୍ଟରେ ପ୍ରମାଣ ହେଇଗଲା ବର୍ଷା ପ୍ରିୟଦର୍ଶିନୀ ମିଛ କହୁଥିଲେ। ତ ସେମିତି ତ ଇଏ ଯେଉଁ ସୋନାଲି ପଣ୍ଡା, ସିଏ ନା ସତ କହିଥିଲେ ମିଡ଼ିଆକୁ ସାମ୍ନା କରିପାରିଥାନ୍ତେ?
सही पकड़े हैं।
ଭାଇ, ତମେ ଜାଣିପାରୁଥିବ ଏଠି ଯେଉଁ ସବୁ ପ୍ରହସନ ଚାଲିଛି, ଏଠି କିଏ ସତ କହୁଛି କିଏ ମିଛ କହୁଛି। ଆଉ ଏ ଘରେ ଯେଉଁ କେସ୍ ଚାଲିଛି, ମୁଁ ଯେତେ ଦୂର ବିଶ୍ୱାସ ଆଇନ ଉପରେ ଭରସା ଅଛି, ବହୁତ ଜଲ୍ଦି ଜଣାପଡ଼ିଯିବ ଏଠି କିଏ ସତ କହୁଛି କିଏ ମିଛ କହୁଛି। ଆଉ ଯଦି ଏ ଯେଉଁ ଆଡ଼ଭୋକେଟ୍ ଆଉ ସୋନାଲି ପଣ୍ଡା ମିଶିକି ମିଛ ଆଲିଗେସନ୍ ଲଗାଉଥିବେ, ସେ ନିଶ୍ଚିତ ଭାବେ ଆଇନ ଅନୁସାରେ ଦଣ୍ଡିତ ହେବେ।
मजा आया।
ତାହେଲେ ତମମାନଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ଜଣାଅ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।